ବାଲିଘାଟ ରେ ପୋଲିସର ଚଢ଼ାଉ, ୬ଟି ବାଲି ବୋଝେଇ ଟ୍ରାକଟର ଜବତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ତହସିଲ ଅନ୍ତର୍ଗତ କଚାରୁ ରାଜସ୍ୱ ଅଞ୍ଚଳର ପସରା ବାଲିଘାଟରେ ମଙ୍ଗଳବାର ଭୋର ସମୟରେ କୁଆଁରମୁଣ୍ଡା ଫାଣ୍ଡି ପୋଲିସ ଅଚାନକ ଚଢ଼ାଉ କରି ୬ଟି ବାଲି ବୋଝେଇ ଟ୍ରାକଟର ଜବତ କରିଛି। ଉକ୍ତ ବାଲି ବୋଝେଇ ଟ୍ରାକ୍ଟରଗୁଡ଼ିକର ନମ୍ବର OD 14 S 7740, OD 16 C 6918, OD 14 K 0455, OD 14 D 8705, OD 16 3582, OD 14 R 4845। ଏନେଇ ବୀରମିତ୍ରପୁର ଥାନା କେସ୍ ନମ୍ବର 188/13/10/20ରେ ଏକ ମାମଲା ରୁଜୁ ହୋଇଛି। ହେଲେ କୁଆଁରମୁଣ୍ଡା ତହସିଲ ଅଧୀନରେ ଥିବା ପସରା ସମେତ ରିଉ, ନାଗରାଘାଟ, ପଦ୍ମପୁର, ଯମୁନା ନାକି ବାଲୁଘାଟଗୁଡ଼ିକ ନିଲାମ ଅବଧି ଶେଷ ହୋଇଥିଲେ ମଧ୍ୟ କାହିଁକି ଏଗୁଡ଼ିକୁ ପୁନର୍ବାର ନିଲାମ କରାଯାଉନାହିଁ, ସେ ନେଇ ସାଧାରଣରେ ଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ବାଲି ମାଫିଆମାନେ ଏହାର ସୁଯୋଗ ପାଇ ମନ ଇଚ୍ଛା ବାଲି ଉଠେଇ ଚଢ଼ା ଦରରେ ବିକ୍ରି କରିଚାଲିଛନ୍ତି। ବାଲିଘାଟଗୁଡ଼ିକ ନିଲାମ ନ ହୋଇ ପଡ଼ି ରହିଥିବାରୁ ସରକାରଙ୍କ କର ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି। ମାତ୍ର ରାଜସ୍ୱ କର୍ମଚାରୀମାନେ ବାଲି ମାଫିଆଙ୍କ ସହ ଅସାଧୁ ସମ୍ପର୍କ ରଖି ଅନୈତିକ ଉପାୟରେ ଅର୍ଥ ଉପାର୍ଜନ କରି ଚାଲିଥିବା ସାଧାରଣରେ ଆଲୋଚନା ହେଉଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ପ୍ରତିନିଧି ପ୍ରବୀର କୁମାର ସିଂଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।